ନମସ୍କାର, ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ତ ଚାଲନ୍ତୁ ଆଜି ବନେଇବା ମକାର କ୍ରିସ୍ପି କଟଲେଟ୍। ଏଇଟା ବାହାରୁ ପୁରା କ୍ରିସ୍ପି ରହିବ, ଭିତରୁ ସଫ୍ଟ ରହିବ। ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ ଆଉ ବହୁତ ସିମ୍ପଲ୍ ଆଉ ସହଜରେ ବନିଯିବ। ଆପଣ ୟାକୁ ସନ୍ଧ୍ୟାରେ ସ୍ନାକ୍ସରେ ହେଉ ୟା ଛୁଆମାନଙ୍କୁ ଟିଫିନରେ ବି ମଧ୍ୟ ଦେଇପାରିବେ। ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ୟାକୁ ବନେଇବା ପାଇଁ ମୁଁ ଏଠି ଟୋଟାଲ୍ 1.5 କପ୍ ମକା ନେଇଛି ଆଉ ଏଇଟା ମୁଁ ଫ୍ରେଶ୍ ମକା ୟୁଜ୍ କରିଛି। ଆଉ ୟାକୁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେବା। ୟାକୁ ନା ଖଣ୍ଡ ଖଣ୍ଡ କରିକି ଗ୍ରାଇଣ୍ଡ କରିବା, ପୁରା ଫାଇନ୍ କରିବାନି। ଆଉ 2 ବଡ଼ ଚାମଚ ଭଳିଆ ମକାକୁ ଆମେ ରଖିଦେବା, ତାକୁ ପରେ ୟୁଜ୍ କରିବା। ଏଇଠି ମୁଁ ମକାଟାକୁ ନା ପଲ୍ସ ମୋଡ଼୍ରେ ହିଁ ଗ୍ରାଇଣ୍ଡ କରୁଛି, ମାନେ ଚଲାଉଛି, ବନ୍ଦ କରୁଛି। ଆଉ ଏଇଭଳି ଭାବରେ 3-4 ଥରରେ ଆପଣଙ୍କର ଏଇ ମକାଟା ଭଲସେ ଗ୍ରାଇଣ୍ଡ ହେଇଯିବ। ଆଉ ଏଇ ମକାଟା ଆମର ପୁରା ଖଣ୍ଡ ଖଣ୍ଡ ହେଇ ଅଛି। ବାସ୍, ଏଇଭଳି ରହିଲେ ଆମକୁ ଖାଇବା ପାଇଁ ବହୁତ ଭଲ ଲାଗିବ। ଏବେ ଏଥିରେ 4ଟା ମିଡ଼ିୟମ୍ ସାଇଜ୍ର ସିଝା ଆଳୁକୁ ଚକଟିକି ଆଡ଼୍ କରିଦେବା। ଏବେ ଏଥିରେ କିଛି ପରିବା ଆଡ଼୍ କରିଦେବା। ଅଧା କପ୍ କ୍ୟାପ୍ସିକମ୍ ଛୋଟ ସାଇଜ୍ର କାଟିକି ନେଇଛି। 2 ବଡ଼ ଚାମଚ ଗାଜର, 2 ବଡ଼ ଚାମଚ ବିଟ୍କୁ ଛୋଟ ସାଇଜ୍ର କାଟିକି ଏଇଠି ନେଇଛି। 3ଟା କଞ୍ଚା ଲଙ୍କାକୁ ଚପ୍ କରିକି ନେଇଯିବା। 1 ବଡ଼ ଚାମଚ ଅଦାକୁ ଛୋଟ ସାଇଜ୍ର କାଟିକି ନେଇଛି। ଆପଣ ଗ୍ରେଟରରେ ଗ୍ରେଟ୍ କରିପାରିବେ, ନହେଲେ ଅଦା କଞ୍ଚା ଲଙ୍କାକୁ ଛେଚିକି ନେଇପାରିବେ। ଅଧା କପ୍ ଏଠି ଧନିଆ ପତ୍ରକୁ ଆଡ଼୍ କରିଦେବା। 1 ଚାମଚ ସ୍ୱାଦ ହିସାବରେ ଲୁଣ ଆଡ଼୍ କରିବା। ଅଧା ଚାମଚ ଭଜା ଜିରା ଗୁଣ୍ଡ, 1 ଚାମଚ ଚାଟ୍ ମସଲା, ଅଧା ଚାମଚ ଗୋଲମରିଚ ପାଉଡ଼ର ଆଡ଼୍ କରିଦେବା। 1 ଚାମଚ କାଶ୍ମୀରୀ ଲାଲ ମିର୍ଚ ପାଉଡ଼ର ଆଡ଼୍ କରିବା। ଅଳ୍ପ ଟିକେ ହଳଦୀ ପାଉଡ଼ର ଏଥିରେ ଦେଇଦେବା। 1 ଚାମଚ ଜିରା ଦେଇଦେବା, କଞ୍ଚା ଜିରା। ଏସବୁ ଜିନିଷକୁ ସାଇଡ଼ରେ ରଖିବା। ଏଇଠି ମୁଁ ଗୋଟେ ଜାଗାରେ ଅଧା କପ୍ ଚୁଡ଼ା ନେଇଛି। ତାକୁ ପାଣିରେ 2-3 ଥର ଧୋଇଦେବା। ଧୋଇ ସାରିଲା ପରେ ତା'ର ଏକ୍ସଟ୍ରା ପାଣି ସବୁ ବାହାର କରିଦେଇକି ୟାକୁ 5ରୁ 6 ମିନିଟ୍ ଏମିତି ରେଷ୍ଟ କରିବା ପାଇଁ ଛାଡ଼ିଦେବା, ଯେଉଁଥିରେ କି ଚୁଡ଼ା ଗୁଡ଼ା ପୁରା ଭଲସେ ଫୁଲିଯିବ। 5-6 ମିନିଟ୍ ପରେ ଏଠି ଦେଖନ୍ତୁ, ଚୁଡ଼ାଟା ଆମର ଭଲସେ ଫୁଲି ଯାଇଛି ଆଉ ସଫ୍ଟ ମଧ୍ୟ ହେଇଛି। ତ ତାକୁ ଭଲସେ ଚକଟି ଦେବା। ଚକଟିକି ଏବେ ୟାକୁ ଏଥିରେ ଆଡ଼୍ କରିଦେବା। ଏବେ ଏଥିରେ 2 ବଡ଼ ଚାମଚ ଚାଉଳ ଗୁଣ୍ଡ, 2 ବଡ଼ ଚାମଚ ବେସନକୁ ଆଡ଼୍ କରିଦେବା, ଯେଉଁଥିରେ କି ଏହାର ବାଇଣ୍ଡିଙ୍ଗଟା ପୁରା ପରଫେକ୍ଟ ରହିବ। ଯଦି ଆପଣ ୟାକୁ ମିକ୍ସ କରିସାରିଲା ପରେ ଆପଣଙ୍କୁ ଟିକେ ବେଶୀ ପାଣିଆ ଲାଗୁଥିବ ନା, ତାହେଲେ ଆପଣ ନା ଆଉ 1 ବଡ଼ ଚାମଚ ଚାଉଳ ଗୁଣ୍ଡ ଆଉ 1 ବଡ଼ ଚାମଚ ବେସନ ଏଥିରେ ଆଡ଼୍ କରିପାରିବେ। ଏବେ ସବୁ ଜିନିଷକୁ ଭଲସେ ମିକ୍ସ କରିଦେବା। ସବୁ ଜିନିଷ ଭଲସେ ମିକ୍ସ ହେଇସାରିଲା ପରେ ଯେଉଁ ମକାକୁ ରଖିଥିଲେ, ତାକୁ ଏଥିରେ ଆଡ଼୍ କରିଦେବା ଆଉ ୟାକୁ ମଧ୍ୟ ମିକ୍ସ କରିଦେବା ଭଲସେ। ତ ଏଇଠି ଆମର ଏଇଟା ବନିକି ରେଡ଼ି ହେଇଗଲା। ସବୁ ଜିନିଷ ଭଲସେ ମିକ୍ସ ହେଇସାରିଲା ପରେ ହାତ ଧୋଇଦେବା। ହାତ ଧୋଇକି ହାତରେ ଟିକେ ତେଲ ଲଗାଇଦେବା। ତେଲ ହାତ ହେଇକି ୟାକୁ ଆମେ ସେପ୍ ଦେଇଦେବା। ଗୋଟେ ଛୋଟ ପୋର୍ସନ୍ ନେଇଯିବେ, ଯେତିକି ବଡ଼ ସାଇଜ୍ର ଆପଣଙ୍କୁ ଏଇ କଟଲେଟ୍ ବନେଇବାର ଥିବ ନା, ସେତିକି ବଡ଼ ସାଇଜ୍ର ନେଇକି ସେପ୍ ଦେଇଦେବେ। ଆଉ ଆପଣ ଆପଣଙ୍କ ପସନ୍ଦ ହିସାବରେ ୟାର ସେପ୍ ଦେଇଦେବେ। ମୁଁ ୟାକୁ ଗୋଲର ସେପ୍ ଦେଇଦେଉଛି। ବାସ୍, ଏଇଭଳି ଭାବରେ ମୁଁ ଏଇଠି ସବୁଗୁଡ଼ାକ ବନେଇ ଦେଇଛି। ଏବେ ୟାକୁ ସାଇଡ଼୍ରେ ରଖିଦେବା। ୟାକୁ ବନେଇବା ପୂର୍ବରୁ ଗୋଟେ ସ୍ଲରି ତିଆରି କରିବା। ତ ମୁଁ ଏଠି 1 ବଡ଼ ଚାମଚ ନେଇଛି କର୍ଣ୍ଣଫ୍ଲୋର୍ ଆଉ 1 ବଡ଼ ଚାମଚ ମଇଦା ନେଇଯିବା। ଏଥିରେ 1/4 ଚାମଚ ଆଡ଼୍ କରିବା ଗୋଲମରିଚ ଗୁଣ୍ଡ, 1/4 ଚାମଚ ଆଡ଼୍ କରିବା ଲୁଣ। ଏବେ ଏଥିରେ ପାଣି ଆଡ଼୍ କରିବା। ତ ମୁଁ ଏଠି 1/4 କପ୍ ପାଣି ଆଡ଼୍ କରିକି ୟାକୁ ଭଲସେ ମିକ୍ସ କରିଦେବା। ଯେମିତି ଘୋଳ ଦହି ରୁହେ ନା, ବାସ୍ ସେଇଭଳି ୟାର ଟେକ୍ସଚର୍ ରଖିବେ। ତ ୟାକୁ ଏବେ ସାଇଡ଼୍ରେ ରଖିବା। ତାପରେ ଗୋଟେ ଜାର୍ ନେଇଯାଇଛି, ଗ୍ରାଇଣ୍ଡିଙ୍ଗ ଜାର୍। ସେଥିରେ 5ରୁ 6ଟା ବ୍ରେଡ଼୍ ଆଡ଼୍ କରିକି ତାକୁ ପାଉଡ଼ର ଫର୍ମ କରିଦେବା। ତ ସେଇଟା ଆମର ବ୍ରେଡ଼୍ କ୍ରମ୍ ବନିକି ରେଡ଼ି ହେଇଗଲା। ଏବେ ୟାକୁ ଗୋଟେ ପ୍ଲେଟ୍ରେ ବାହାର କରିଦେବା। ପୁରା ବାହାର କରିବେନି, ଅଳ୍ପ ବାହାର କରିବା। ଅଳ୍ପ ଅଳ୍ପ କରିକି ଆମେ ୟୁଜ୍ କରିବା। ଗୋଟେ କଟଲେଟ୍କୁ ଏଇ ସ୍ଲରିରେ ଆଗେ ଡିପ୍ କରିବା, ତାପରେ ବ୍ରେଡ଼୍ କ୍ରମ୍ରେ କୋଟ୍ କରିଦେବା। ତାପରେ ଏମିତି ହାତରେ ପ୍ରେସ୍ କରିଦେବେ, ଯେଉଁଟାକି ଏଇଟା ପୁରା ବଢ଼ିଆ ଭାବରେ ସେଟ୍ ହେଇଯିବ। ୟାକୁ ଯଦି ଆପଣଙ୍କୁ ଘଣ୍ଟେ 2 ଘଣ୍ଟା ପରେ ବନେଇବାର ଥିବ ନା, ତାହେଲେ ଆପଣ ୟାକୁ ବନେଇକି ନା ଫ୍ରିଜରେ ରଖିଦେବେ। ତାପରେ ୟାକୁ ଆପଣ ପଛରେ ବି ଫ୍ରାଏ କଲେ ବି, ଗୋଟେ ଘଣ୍ଟା 2 ଘଣ୍ଟା ପରେ ବି ଫ୍ରାଏ କଲେ ବି ଚଳିବ। ଏମିତି ବ୍ରେଡ଼୍ କ୍ରମ୍ରେ କୋଟ୍ କରିକି ତାକୁ ଭଲସେ ଚାରିଆଡ଼ୁ ସେଟ୍ କରିଦେବା। ଆଉ ଏଇଠି ଆମର ସବୁ କଟଲେଟ୍ ବନିକି ରେଡ଼ି ହେଇଛି। ତ ଏବେ ୟାକୁ ଚାଲନ୍ତୁ ଫ୍ରାଏ କରିବା। ଫ୍ରାଏ କରିବା ପାଇଁ ତେଲକୁ ପୁରା ଭଲସେ ଗରମ କରିବେ। ଗରମ ତେଲରେ ହିଁ ଆମେ ୟାକୁ ଛାଣିବା। ସବୁ ଜିନିଷ ପକାଇ ସାରିଲା ପରେ ଫ୍ଲେମ୍କୁ ଲୋ ମିଡ଼ିୟମ୍ କରିଦେବା। ଲୋ ମିଡ଼ିୟମ୍ ଫ୍ଲେମ୍ରେ ୟାକୁ ଆମେ ଫ୍ରାଏ କରିବା।
ଟିକେ ସମୟ ୟାକୁ ଏମିତି ଛାଡ଼ିଦେବା 20-30 ସେକେଣ୍ଡ। ତାପରେ ଚାମଚରେ ଉପର ତଳ କରିକି ୟାକୁ ଆମେ ଫ୍ରାଏ କରିବା ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ। ତ ଏଇଠି ଆମର ଫାର୍ଷ୍ଟ ବ୍ୟାଚ୍ ଫ୍ରାଏ ହେଇଯାଇଛି। ବାସ୍, ଏଇଭଳି ଭାବରେ ଆମେ ବାକି ସବୁ କଟଲେଟ୍ ଗୁଡ଼ିକୁ ଫ୍ରାଏ କରିଦେବା। ଏଇ କଟଲେଟ୍ଟା ନା ଖାଇବା ପାଇଁ ବହୁତ ଟେଷ୍ଟି ଲାଗେ। ଆପଣ ଆକୁ ଥରେ ବନାନ୍ତୁ, ନିଜେ ଖାଆନ୍ତୁ, ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ, ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଆଜିର ଏଇ ଯେଉଁ କଟଲେଟ୍ର ରେସିପି ଆପଣମାନଙ୍କୁ କେମିତି ଲାଗିଲା, ମୋ ସହିତ ନିଶ୍ଚୟ ସେୟାର କରିବେ। ଏଇ କଟଲେଟ୍ ସହିତ ଖାଇବା ପାଇଁ ମୁଁ ଏଠି ଗ୍ରୀନ୍ ଚଟନି ଆଉ ଟମାଟୋ ସସ୍ ସହିତ ସର୍ଭ କରିଛି। ତ ଆଜି ପାଇଁ ଏଇଠି ରହିଲି, ପୁଣି ଦେଖା ହେବ ଗୋଟେ ନୂଆ ରେସିପି ସହିତ। Till then, take care and bye bye.